ମୋ ଝିଅ ନୁହଁ, ଇଏ ଓଡ଼ିଶାବାସୀଙ୍କର ଝିଅ। ଓଡ଼ିଶାବାସୀ ଚାହିଁଲେ ନିଶ୍ଚୟ ତା ଭାଗ୍ୟ ବଦଳିଯିବ, ଦୁଃଖ ଦୂର ହେଇଯିବ। ଓଡ଼ିଶାର ଲୋକ ଯେକୌଣସି ଲୋକ ଯେକୌଣସି ଚାହିଁଛି, ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକର ଏତେ ପାୱାର ଅଛି, ଯାହା ଚାହିଁବେ ତାହା କରିପାରିବେ। ଯଦି ଓଡ଼ିଶାର ଦର୍ଶକ ଚାହିଁବେ, ନିଶ୍ଚୟ ବିନତୀର ଦୁଃଖ ଦୂର ହେବ।
ବିନତୀ ଜାନି, ଯାହାର ଦୁଃଖ ସେ ଆପଣଙ୍କ ସାମ୍ନାରେ ଯେତେବେଳେ କାନ୍ଦି କାନ୍ଦି କହିଥିଲା, ଯେମିତିକି ହାତ ଲେଖା ଲେଖିଥିଲା, ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖରୁ ଯାଇକି ଫେଲ୍ ମାରିକିରି ରିଟର୍ନ ବି ଆସିଛି। ତାକୁ କେହି ପଚାରି ନଥିଲେ, କେହି ତା ହାତ ଲେଖାକୁ ମାନେ ସ୍ୱର ଦେବା ତ ଦୂରର କଥା, କେହି ଗାଇବା ପାଇଁ ବି ପ୍ରସ୍ତୁତ ନଥିଲେ। କିନ୍ତୁ ଆଗେଇ ଆସିଥିଲେ ଯେତେବେଳେ ନ୍ୟୁଜ୍ଟେ ବାହାରିଥିଲା ପ୍ରତିଦିନ ଟିଭିରେ, ପ୍ରତିଦିନ ଟିଭିରୁ ନ୍ୟୁଜ୍ଟେ ଦେଖିଥିଲେ ଅଶୋକ ବାବୁ। ଏବେ ମୋ ସହିତ ଅଶୋକ ବାବୁ ବି ଅଛନ୍ତି ଆଣ୍ଡ ବିନତୀ ବି ଅଛନ୍ତି। ବିନତୀ ଆଣ୍ଡ ଆଉ ସାର୍, ଆପଣଙ୍କୁ ଦୁହିଁଙ୍କୁ ପ୍ରତିଦିନ ଟିଭିରେ ସ୍ୱାଗତ କରୁଛି। ସାର୍, ମୁଁ ଯେମିତି କହିଲି କି ପ୍ରତିଦିନ ଟିଭିରେ ଯେତେବେଳେ ଖବରଟି ପ୍ରକାଶ ପାଇଥିଲା, ଆପଣ ସଙ୍ଗେ ସଙ୍ଗେ ତା ବିଷୟରେ ପଚାରିଥିଲେ ଫୋନ୍ କରିକି। କେମିତି କ'ଣ ଥିଲା ଯେତେବେଳେ ଆପଣ ତା ନମ୍ବରଟି ନେଇଥିଲେ, ତା ସହିତ କଥାବାର୍ତ୍ତା କରିଥିଲେ, ଏଇ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିବାର କାହାଣୀଟା ଯଦି ମୁଁ ଜାଣିବାକୁ ଚାହିଁବି, ତା ପଛରେ କେମିତି କ'ଣ ଥିଲା, କ'ଣ କହିବେ?
ମୁଁ ପ୍ରଥମେ ବିନତୀକି କଣ୍ଟାକ୍ଟ କରିଥିଲି। ଫୋନ୍ଟା ମୋର ରିସିଭ୍ କରିକି ସେ କିଛି ଉଚ୍ଚାରଣ କରିନଥିଲେ, ବାବା କୁହନ୍ତୁ। ସେଇଠି ମୁଁ ଭାବୁକ ହେଇଯାଇଥିଲି, ଆଖିରେ ଲୁହ ଆସିଯାଇଥିଲା। ମୋତେ ଦେଖିନାହାନ୍ତି, କିଛି ବି ନାହିଁ, କେବଳ ଫୋନ୍ରେ ପ୍ରଥମ କଥାରେ ହିଁ କହିଲେ ବାବା। ସେଠୁ ମୁଁ କହିଲି, ମୁଁ ତମର ଦେଖିଛି, ପ୍ରତିଦିନ ଟିଭିରେ ଦେଖିଛି ନ୍ୟୁଜ୍ଟା, ତ କାନ୍ଦୁଛ କାହିଁକି? ଆଉ କାନ୍ଦନି, କିଛି ପ୍ରୋବ୍ଲେମ୍ ହେଲେ ମୁଁ ଅଛି। ତାପରେ ମୋ ସାଙ୍ଗରେ ଜଣେ ପୋଲିସ ଭାଇ ବୋଲି ଅଛନ୍ତି, ମୋତେ ଯିଏ ସହଯୋଗ କଲେ, ଭାଇ ଏଇଭଳିଆ କଥା, ପିଲାଟା ଏମିତିଆ, ସେ ବି ଶୁଣୁଥିଲେ। ସେ କହିଲେ, ହଁ ଭାଇ, ନିଶ୍ଚୟ ସହଯୋଗ କର, ମୁଁ ତମର ପଛରେ ଅଛି। ଯେଉଁ ଚ୍ୟାନେଲଟି ଚାଲୁଛି ମୋ ପାଇଁ, ମୋ ଉପରେ ଜଣେ ପୋଲିସ ଭାଇ, ତାଙ୍କ ନାଁ ତ ମୁଁ ପ୍ରକାଶ କରିବିନି, ପୋଲିସ ଭାଇ ବୋଲି ଜଣେ ଅଛନ୍ତି। ଯେତେବେଳେ ସହଯୋଗ ମୋତେ କିଛି ବି ଅସୁବିଧା ହେଲେ ମୁଁ ତାଙ୍କୁ ପଚାରିକି ବୁଝିନିଏ। କହ ହଁ ଭାଇ, ନିଶ୍ଚୟ ତାକୁ ସହଯୋଗ କର ଆଉ ତୁରନ୍ତ ଡକେଇ ଦିଅ। ମୁଁ ତାଙ୍କୁ ଡକେଇଥିଲି, ମୋ ଫୋନ୍ ମୁଁ ଡାକିଥିଲି ଆସ ବୋଲି। ସେ ତୁରନ୍ତ ଗୋଟେ ଦିନ ଟାଇମ୍ ନେଇଥିଲେ, ଆସିଯାଇଥିଲେ, ରହିଥିଲେ। ମୁଁ ତାଙ୍କୁ ଚେଷ୍ଟା କରିଥିଲି ସେ ବିନତୀର ଲେଖାଟା କେମିତି ଜଣେ କିଏ ଗାଇ ଦିଅନ୍ତୁ। ସିଏ ତାଙ୍କର ରିକ୍ୱାରମେଣ୍ଟ ଥିଲା କି ନମିତା ମ୍ୟାମ୍ ଗାଆନ୍ତୁ। ନମିତା ମ୍ୟାମ୍ ତ କଣ୍ଟାକ୍ଟ କରିନଥିଲି ପ୍ରଥମରୁ, ସିଏ ତାଙ୍କ ଚ୍ୟାନେଲରେ ଗାଇବେ। ଆଉ ମୁଁ ବି ଚେଷ୍ଟା କରୁଛି କି ମ୍ୟାଡ଼ାମ୍ ଗାଇ ଦିଅନ୍ତୁ, ତାଙ୍କର ଭଲ ହୁଅନ୍ତା, ତାଙ୍କ ଦେହଟା ଖରାପ, ତାଙ୍କର ଇଚ୍ଛା ଯେ ମୋର ଗୀତ କିଏ ଜଣେ ଗାଇ ଦିଅନ୍ତୁ। ତାପରେ ସତ୍ୟଜିତ ବାବୁକୁ କଣ୍ଟାକ୍ଟ କଲି, ସିଏ ରିକ୍ୱେଷ୍ଟ କଲା ପରେ ସେ ଆଜି ତାଙ୍କର ଡାକୁନି।
ବିନତୀ, କେମିତି ଲାଗୁଛି? ସେଇଦିନ କାନ୍ଦୁଥିଲ, ପ୍ରତିଦିନ ଟିଭି ଷ୍ଟୁଡ଼ିଓରେ ବସିକି କାନ୍ଦୁଥିଲ, ଆଉ ଆଜି ଷ୍ଟୁଡ଼ିଓରେ ତମ ଗୀତ ସତ୍ୟଜିତ ଭାଇ ଗାଉଛନ୍ତି, କେମିତି ଲାଗୁଛି?
କହିବାକୁ ଗଲେ ତ ବହୁତ ସୁନ୍ଦର ଲାଗୁଛି ଆଉ ଆନନ୍ଦ ମଧ୍ୟ ଲାଗୁଛି କି ମାନେ ଯେମିତି କହିଲା ପରି ଅନ୍ଧକୁ ଚକ୍ଷୁଦାନ ମିଳିଲା ପରି, କେତେ ଦିନର ଯେଉଁ ଅମୃତ ସ୍ୱପ୍ନ ଆଜି ପୁରା ହେଲା ପରି ଏମିତି ଅନୁଭବ ହେଉଛି। ଆଉ ମାନେ ସତ୍ୟଜିତ ଭାଇ ଆଜି ନିଜ କଣ୍ଠରେ ଭଗବାନଙ୍କର ଯେଉଁ ମୋ ହାତ ଦ୍ୱାରା ଯେଉଁ ଲେଖା ହେଇଥିଲା ଗାଇଲେ ବହୁତ ସୁନ୍ଦର ଭାବରେ। ଆଉ ଆଶା ବି ଲାଗୁଛି, ଯେମିତି କହିଲା ପରି ଏ ଭାବ ଭଜନ ଯେମିତି ସମସ୍ତଙ୍କର ମାନେ କୋଟି ଜନମନ ଭକ୍ତଙ୍କର ହୃଦୟ ପ୍ରାଣ ସ୍ପର୍ଶ କରିପାରିବ। ଆଉ ଗୋଟେ କଥା, ଯେମିତି କହିଲା ପରି କେମିତି ଲାଗୁଛି ବୋଲି ଯେଉଁ ପଚାରିଲେ, ଧରନ୍ତୁ ଖୁସି କହିଲେ ତ ଯେମିତି ଅନ୍ତର୍ଜଗତର କଥା। ଧର ମୁଁ ଯଦି କହିବି ଭଲ ଲାଗୁଛି କି ମୋତେ ଭଲ ଲାଗିଲା, ଇଏ ତ ମୋ ଭିତରେ ସୀମିତ, ଯେମିତି ନିଜର ପ୍ରଶଂସା ନିଜେ ଗାଇଲା ପରି। ଏହା ହେଉଛି ଧର ଦର୍ଶକଙ୍କୁ ଭଲ ଲାଗିବା ଦରକାର, ସମସ୍ତଙ୍କର ଭଲ ପାଇବା ହେଲେ ହିଁ ସାଇ ଯେମିତି ସମସ୍ତଙ୍କ ଖୁସିରେ, ଯେମିତି ପ୍ରଭୁଙ୍କର ଖୁସିରେ ମୋର ଖୁସି, ତ ସବୁ ଦର୍ଶକ କି ସବୁ ମାନେ ଭଗବାନଙ୍କ ପ୍ରେମୀଙ୍କ ଖୁସିରେ ହିଁ ମୁଁ ଖୁସି। ତ ତେଣୁକରି ତାଙ୍କ ଭଲ ପାଇବା ଦେଲେ ଆଉ ଯେଉଁ ଅଳ୍ପ କିଛି ପୁରା ନ ହେଇଛି ସେଇଟା ପୁରା ହବ। ଆଉ ଖାସ କରି ଯେମିତି ବାବା କହୁଥିଲେ ଏବେ, ତ ମୋତେ ସେମାନେ ଯେତେବେଳେ ଫୋନ୍ କଲେ ଆଉ ଅଶୋକ ବାବା, ତ ମୋତେ ଏମିତି ଫିଲ୍ ହେଲା ଯେମିତି ମାନେ ଯେମିତି କୁହନ୍ତି ଦୁନିଆରେ ସବୁ କିଛି ହଜିଗଲେ ଦୁବାରା ମିଳେନି, ଯେମିତି ମାନେ ଦୁନିଆରେ ସବୁ କିଛି ହଜିଗଲେ ଦୁବାରା ସବୁ କିଛି ମିଳିପାରେ, ଲେକିନ ବାବା ମାଆଙ୍କୁ ଯିଏ ହଜେଇଲା ଥରେ ସେ ତାକୁ କେବେ ପାଇପାରନ୍ତିନି। ଲେକିନ ଯୋଉଦିନ ବାବା ମୋତେ କଥା ହେଲେ, ମୁଁ ଯୋଉଦିନ ତାଙ୍କୁ ବାବା ବୋଲି ଡାକିଲି, ମୋତେ ଏମିତି ଫିଲ୍ ହେଲା ଯେ ଯେମିତି କହିଲା ପରେ ଆର ପାରେ ମୋ ବାବା ପଳେଇ ଆସିଲେ ପୁଣି ଆଉ ମୋତେ ମାରେ ବୋଲିକି ସାନ୍ତ୍ୱନା ଦେଲା ପରେ। ଆଉ ସେମାନେ ଏମିତିକି ଭଲେ ମୁଁ ତାଙ୍କରି ମାନେ ଅଂଶର ଝିଅ ନୁହଁ, ଲେକିନ ତାଠୁ ବଳିକି ମୋତେ ଆଦର କରୁଛନ୍ତି, ମୋର ଖ୍ୟାଲ ନେଉଛନ୍ତି। ତ ତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଏମିତି ହିଁ ମୋ ଉପରେ ସ୍ନେହ ବନେଇ ରଖିଥାନ୍ତୁ। ଆଉ ଯେମିତି ମୋତେ ଯେମିତି ଫିଲ୍ ନ ହେଉ ଯେମିତି ମୁଁ ବାବା ଅନାଥିନୀ ଝିଅ। ଆଉ ଆଶା ତ ଲାଗୁଛି ମାନେ ଦର୍ଶକଙ୍କୁ ମାନେ ଭଗବାନଙ୍କ ଭାବ ଭଜନ ସୁନ୍ଦର ଲାଗିବ ଏବଂ ସୁନ୍ଦର ଲାଗିଲେ ସମସ୍ତେ ସ୍ନେହ ଆଶୀର୍ବାଦ ଦେଇକି ଭଲ ପାଇବା ଦେବେ।
ସାର୍, ମୁଁ ଏବେ କହିପାରିବି ବିନତୀର ବାପା ବୋଲି ସମ୍ବର୍ଦ୍ଧନ କରିପାରିବି, ଯେମିତିକି ସେ କହିଲେ ଆରପାରିରୁ ବାପା ଆସିଯାଇଛନ୍ତି ବୋଲି। ଯେତେବେଳେ ଆପଣଙ୍କ ସହିତ କଥା ହେଇଥିଲା, ସେ ସେତେବେଳେ ଆପଣଙ୍କୁ ସେଇ ରୂପରେ ଦେଖିଥିଲା ନିଜ ବାପା ବୋଲି କହିବେ?
ଆଜ୍ଞା ହଁ, ନିଶ୍ଚୟ କହିପାରିବି। ହଁ, ମୁଁ ବିନତୀର ବାବା। ତାକୁ ଯେକୌଣସି ଅସୁବିଧା, ଯେକୌଣସି ମୁଁ ସହଯୋଗ କରି ମୋ ପକ୍ଷରେ ଯେତେ ସମ୍ଭବ ପୁରା ମୁଁ ଚେଷ୍ଟା କରିବି। ଯେମିତି ବାପର ଝିଅ ପ୍ରତି କର୍ତ୍ତବ୍ୟ, ମୁଁ ସେ ଚେଷ୍ଟା କରିବି। ପ୍ରଥମ ତ ତାର ଆଶା ଆଜି ପୂରଣ ହେଲା, ତାର ଗୀତଟା ଡବିଂ ହେଲା। ସେକେଣ୍ଡ ଥିଙ୍ଗ, ତା ଦେହ ଖରାପ ଅଛି, ସେକେଣ୍ଡରେ ତାର ଡକ୍ଟର ଦେଖିକି ତାକୁ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ମୁଁ କରିବି।
ସାର୍, ତାର ବି ଗୋଟେ ଇଚ୍ଛା ଅଛି କି ସେ ଗାଇବ ବୋଲି, କିନ୍ତୁ ତା ଭଏସ ଯେହେତୁ ଏତେ ଭଲ ନୁହଁ, ସେ ଗାଇ ବି ପାରୁନି। ଯେମିତିକି ଯୋଉ ପିଚ୍ର ସବୁ ଉଠେଇବା କଥା, ସେଇ ପିଚ୍ରେ ଗୀତ ଗୁଡ଼ିକ ଉଠି ପାରୁନି, ସ୍ୱର ଉଠୁନି, ତ ସେ ଗାଇବା ବି ତା ପକ୍ଷରେ ଏବେ ସମ୍ଭବ ନୁହେଁ। ତାକୁ ନେଇକି କିଛି ଚିନ୍ତା କରୁଛ?
ନିଶ୍ଚୟ, ମୁଁ ଏ ଗୀତର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛି ଶିବନ ସ୍ୱାଇଁ, ତାଙ୍କ ସାଙ୍ଗେ କଥା ହେଇଛି। ତାଙ୍କୁ କିଛି ଦିନ ଶିଖେଇଲା ପରେ ନିଶ୍ଚୟ ମୁଁ ଚେଷ୍ଟା କରୁଛି ଗୋଟେ ଗୀତ ଯେମିତି ହେଲେ ସେ ନିଶ୍ଚୟ ତାଙ୍କ ପଟରୁ ଓଡ଼ିଶାର ଦର୍ଶକମାନେ ଶୁଣିପାରିବେ।
ବିନତୀ, କେମିତି ଲାଗୁଛି? ଯେମିତିକି ସବୁବେଳେ କୁହେ କି ବାପା ମୋ ପାଖରେ ନାହାନ୍ତି, ବାପା ଥିଲା ଯେ ବହୁତ ଖୁସି ହେଇଥାନ୍ତେ ତାଙ୍କ ଝିଅ ଗୀତ ଗାଉଛି। ଆଉ ସେ କୋଉଠି ନା କୋଉଠି ତମକୁ ଲୁଚିକିରି ବି ତମକୁ କୁହନ୍ତି, ମାରେ ଏଇ ଗୀତଟା ଟିକେ ଦେଖୁଥା, ଏଇ ଗୀତ ଟିକେ ଗାଇବ ବୋଲି। ଆଉ ଆଜି ତମ ହାତ ଲେଖା ଗୀତ ସତ୍ୟଜିତ ଭାଇନା ଗାଇଲେ, ମାନେ ଷ୍ଟୁଡିଓ ଭର୍ଜନ ବହୁତ ଜଲ୍ଦି ମାନେ ବୁଧବାର ଆଡ଼କୁ ଆସିବାକୁ ଯାଉଛି, ତ କଣ କହିବେ?
ତ ଯୋଉ କହିଲେ ବାବା କୋଉଠି ଥାଇକି ବି ଶୁଣୁଥିବେ, ଇଏ ତ ଆଶା ଯେମିତି ଆଶା ନୁହଁ, ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ। କାହିଁକି ନା ଏଇ ପ୍ରକୃତ ଦୃଶ୍ୟ ମୁଁ ଦେଖିଛି, ବାବା ଯେପରି କିପରି ହରିଙ୍କୁ ପ୍ରେମ କରୁଥିଲେ ଆଉ ତାଙ୍କର ନେତ୍ର ପ୍ରେମ ଅଶ୍ରୁ ଜଳ ଯୋଉ ହରିଙ୍କ ଚରଣ ଧୋଉଥିଲେ, ଏଇ ଦୃଶ୍ୟ ଦେଖିବାର ସୌଭାଗ୍ୟ ମୋତେ ମଧ୍ୟ ପ୍ରାପ୍ତ ହେଇଛି। ଆଉ ଯେପରି କୁହନ୍ତି ଯେ ସଂସାରରୁ ବିଦାୟ ନେଲା ସମୟରେ କର୍ମ ଅନୁଯାୟୀ ତାଙ୍କୁ ସ୍ଥାନ ପ୍ରାପ୍ତ ହୋଇଥାଏ, ସେଇ ସ୍ୱର୍ଗ ୟା ନର୍କ। ତ ମୋର ପୂର୍ଣ୍ଣ ହରିଙ୍କ ଚରଣ ତଳେ ଭରସା ଅଛି ଯେ ମୋ ପିତା ଯେପରି ତାଙ୍କରି ଚରଣ ତଳେ ହିଁ ଥିବେ। ତ ଆମର ଶରୀର କେବଳ ନଷ୍ଟ ହୋଇଥାଏ, ଯେମିତି ଆତ୍ମା ତ ମାନେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ ଜୀବାତ୍ମା ଆମର ଅମର ହେଇଥାଏ। ଏବଂ ମୋର ଆଶା ଯେ ଆଶା ନୁହଁ, ପୂର୍ଣ୍ଣ ରୂପେ ଇଏ ବାବା ତ ହରିଙ୍କ ଚରଣରେ ଥାଇକି ଯେମିତି ମାନେ ମୋ ଭାବର ଭାଷା ଯଦି ହରିଙ୍କ ଚରଣ ତଳେ ପହଞ୍ଚୁଥିବେ, ତ ବାବା ତ ତାଙ୍କରି ଚରଣ ତଳେ ହିଁ ଥିବେ ନା, ବାବା ମଧ୍ୟ ଶୁଣୁଥିବେ। ଏବଂ ଭଗବାନ କରନ୍ତୁ ଯେମିତି ସାୟଦ ଯୋଉଠି ବି ଥାଆନ୍ତୁ ପିତାମାତା ମୋତେ କୃପା କରିଥାନ୍ତୁ ଏବଂ ତାଙ୍କରି କୃପା ଛାୟା ତଳେ ମଧ୍ୟ ଆଶ୍ରୟ ଦେଇଥାନ୍ତୁ ଏବଂ ସବୁ ଦର୍ଶକଙ୍କ ସାଧୁ ଭକ୍ତଙ୍କର କୃପା ଦୃଷ୍ଟି ଯେମିତି ଏ ଅନାଥିନୀ ଅଭାଗିନୀ ଉପରେ ଯେମିତି ଛତ୍ରଛାୟା ରୂପେ ଢାଙ୍କି ହେଇକି ରହିଥାଉ।
ବହୁତ ଲୋକ ତୁମକୁ ସାହାଯ୍ୟର ହାତ ବି ବଢ଼େଇଲେଣି। କିଛି ଲୋକ ବି କହୁଛନ୍ତି କଣ ପାଇଁ କି ଆମ ଗୀତ ଗାଉନାହାନ୍ତି କି ଆମକୁ ହାତ ଲେଖା ଦଉନାହାନ୍ତି, ସେମାନଙ୍କୁ କଣ କହିବେ?
ମୁଁ ତ ଏସବୁ ବିଷୟରେ କ'ଣ କହିବି, ମୁଁ ବି କିଛି ବୁଝିପାରୁନି। ତ ଦେବିନି ମାନେ ୟାର କ'ଣ ମୁଁ ତାକୁ ରଖିବାକୁ କି ନୁହଁ। ତ ମୁଁ ତ କହୁଥିଲି ଆପଣଙ୍କୁ ମଧ୍ୟ, ଯେମିତି ଏହା ନୁହଁ ଯେ ସବୁ ଉଦାହରଣ ସ୍ୱରୂପ ଯଦି ଭଗବାନ ସମସ୍ତଙ୍କୁ ସବୁ କିଛି ଫୁଲଫିଲ୍ ଦେଇଦେବେ, ତ ଭଗବାନଙ୍କୁ ଇଏ ଆଉ ମାନେ ଆବଶ୍ୟକତା ପଡ଼ିବନି। ତ ତେଣୁକରି ମୁଁ ମଧ୍ୟ ଚାହୁଁଥିଲି ଯେ ମାନେ କିଏ କାହା ମାନେ କଣ୍ଠଶିଳ୍ପୀ ଯିଏ ମାନେ ସମସ୍ତଙ୍କ ହୃଦୟକୁ ନିଜ ମଧୁର ସ୍ୱର ଦ୍ୱାରା ସ୍ପର୍ଶ କରିପାରୁଛନ୍ତି, ହୃଦୟ ଜିତି ପାରୁଛନ୍ତି, ସେମାନେ ଭଜନ ବୋଲୁଛନ୍ତି। ଯେମିତି ମୋତେ ଗାଇବାକୁ ମୋତେ ବାବା ବି କହୁଥିଲେ। ତ ଏହା ନୁହଁ ଯେ ଗାଇବା ନିଜ ମନ ଭିତରେ ମୁଁ ଗୁଣଗୁଣେଇ ହେଇପାରିବି, ତ ପ୍ରକାଶିତ ପାଇବାକୁ ଯେମିତି ଲୋକଲୋଚନକୁ ସମସ୍ତଙ୍କ ଦିଲ ବି ଜିତିବା ଆବଶ୍ୟକତା। ତ ସେଇ ମାନେ ଯୋଉ କଣ୍ଠସ୍ୱର ଯୋଉ ମୁଁ କହୁଥିଲି ସେଦିନ, ତ ଏସବୁ ଭଗବାନଙ୍କର ଦାନ। ତ ସବୁ କିଛି ସବୁ ସମସ୍ତଙ୍କ ପାଖରେ ନଥାଏ। ଯେମିତିକି ଲେଖିବାର ଶୈଳୀ ପ୍ରଭୁ କୃପା କଲେ ନା କ'ଣ ଏ ହାତ ଦ୍ୱାରା ଗାରି ହେଇଗଲା। ତ ବୋଲିବାର ମାନେ ଶବ୍ଦ ସ୍ୱର ସାଇଡ୍ ମୋ ପାଖରେ ନାହିଁ, ଇଏ ମୁଁ ନିଜେ ମଧ୍ୟ ମୁଁ ଅନୁଭବ କରିପାରୁଛି। ଯେମିତି କହିଲା ପରେ ଗୋଟେ ଦିନ ମୁଁ କହୁଥିଲି ଆପଣଙ୍କୁ ମଧ୍ୟ, ମାନେ କିଏ କହି ଏଇଆ ନୁହଁ ଯେ ଧର ମୋତେ କିଏ କହିଦେବେ ତୋର ଭଲ ସ୍ୱର ହଉଛି, କି ଧର ଉଦାହରଣ ସ୍ୱରୂପ ମୋତେ କିଏ କହିବ ଯେ ନାଇଁ ତୁ ଠାକୁରଙ୍କୁ ବହୁତ ପ୍ରେମ କରୁଛୁ, ଦେଖିବା ଲୋକଙ୍କୁ ଲାଗିବ ମୁଁ ପୂଜା କରୁଥିବି, ପାଠ କରୁଥିବି, ଲେକିନ ମୋର ଅନ୍ତରାତ୍ମା ଜାଣୁଥିବ ଯେ ମୁଁ କୋଉ ଶ୍ରେଣୀର ଭକ୍ତ, କି ମାନେ ମୋ ପ୍ରଭୁ ବି ଜାଣୁଥିବେ ଯେ ମୁଁ କୋଉ ଲେବୁଲର ଭକ୍ତ, କି ତାଙ୍କ ପାଇଁ କେତେ ପ୍ରଯୁଜ୍ୟ କି ଯୋଗ୍ୟତା ହେଇପାରିବି। ତ ତେଣୁକରି ମୁଁ ନିଜେ ଅନୁଭବ କରିପାରୁଛି ଯେ ଯେହେତୁ ମୁଁ ଗାଇବାର ମାନେ ନିଜେ ନିଜେ ଗାଇପାରିବି ନା, ଦର୍ଶକଙ୍କୁ ମୁଁ ସ୍ପର୍ଶ କରିକି ଗାଏ, ମାନେ ହୃଦୟ ସ୍ପର୍ଶ କରି ଗାଇପାରିବା, ଏଇଟା ମୋ ପାଖରେ ଏଇ ଶକ୍ତି ନାହିଁ। ତ ତେଣୁକରି ମୋ ଭଜନ ଯେମିତି କିଏ ମାନେ ସୁନ୍ଦର କଣ୍ଠଶିଳ୍ପୀ ଗାଇ ଗାଇ ଗାଆନ୍ତୁ ଏବଂ କୋଟି ଜନମାନଙ୍କର ହୃଦୟ ସ୍ପର୍ଶ କରନ୍ତୁ, ଏହି ହିଁ ମୋର ନିବେଦନ।
ସାର୍, ଅର୍ଣ୍ଣ ପ୍ରଡକ୍ସନ ଭକ୍ତି ଗୀତ ହଉ ବା ଅର୍ଣ୍ଣ ପ୍ରଡକ୍ସନ ଯୋଉ ଆଧୁନିକ ଗୀତ ସବୁ କରୁଛି, ବହୁତ ହିଟ୍ସ ଦେଇଛି। ତ କ'ଣ ଲାଗୁଛି ବିନତୀର ଏଇ ଗୀତଟି କେତେ ହିଟ୍ସ ଯିବ ବୋଲି ଆଣ୍ଡ କେତେ ଦର୍ଶକଙ୍କର ହୃଦୟକୁ ଛୁଇଁବ?
ଗୀତଟିକୁ ସତ୍ୟଜିତ ବାବୁ ଯେଉଁ ଗାଇଛନ୍ତି, ମୁଁ ଶୁଣୁଥିଲି, ବହୁତ ବଢ଼ିଆ ଗୀତଟି ହେଇଛି। ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋର ରିକ୍ୱେଷ୍ଟ, ମୋ ଗୀତଟାକୁ ଶୁଣନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ବିନତୀର ଭାଗ୍ୟ ବଦଳିବ। ଓଡ଼ିଶାବାସୀ ଯାହାକୁ ଚାହିଁବେ, ତାହାର ଭାଗ୍ୟ ବଦଳି ପାରିବ। ଏଇ ଜିନିଷଟା ମୋ ଝିଅ ନୁହଁ, ଇଏ ଓଡ଼ିଶାବାସୀଙ୍କର ଝିଅ। ଓଡ଼ିଶାବାସୀ ଚାହିଁଲେ ନିଶ୍ଚୟ ତା ଭାଗ୍ୟ ବଦଳିଯିବ, ଦୁଃଖ ଦୂର ହେଇଯିବ। ଓଡ଼ିଶାର ଲୋକ ଯେକୌଣସି ଲୋକ ଯେକୌଣସି ଚାହିଁଛି, ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକର ଏତେ ପାୱାର ଅଛି, ଯାହା ଚାହିଁବେ ତାହା କରିପାରିବେ। ଯଦି ଓଡ଼ିଶାର ଦର୍ଶକ ଚାହିଁବେ, ନିଶ୍ଚୟ ବିନତୀର ଦୁଃଖ ଦୂର ହେବ।
ଶିବନ ଭାଇଙ୍କ ବିଷୟରେ କ'ଣ କହିବ? ଫାଷ୍ଟ ଯେତେବେଳେ ଆସିଥିଲା, ତମକୁ ବହୁତ ଗୁଡ଼ିଏ ସ୍ୱର, ବହୁତ ଗୁଡ଼ିଏ କେମିତି କ'ଣ ଟୋନ୍ ରହିବ, ସେସବୁ ତମକୁ ଦେଖାଉଥିଲେ। କେମିତି ଲାଗିଥିଲା ସେଇ ସମୟରେ? ତାପରେ ତମେ ଗୀତ ଗୁଡ଼ିକ ଦେଇକି ବି ଯାଇଥିଲ, କେମିତି ଥିଲା and କ'ଣ କହିବ ଭାଇଙ୍କ ବିଷୟରେ?
ଆଉ ଶିବନ ଭାଇକୁ ବି ତ ବହୁତ ବହୁତ ଧନ୍ୟବାଦ। ଯେମିତି କହିଲା ପରି ଆମକୁ ଲାଗୁଥିବ, ଧର ଉଦାହରଣ ସ୍ୱରୂପ, ମାନେ ଯେଉଁ କାମ ବି ଆମେ କରୁଛୁ, ସେଇଟା ଆମକୁ ଲାଗୁଥିବ ଯେ ଆମେ ହିଁ ଠିକ୍ କରୁଛୁ। କିନ୍ତୁ ଧରନ୍ତୁ, ଏକ୍ଜାମ୍ପଲ୍ ଧରନ୍ତୁ, ଫ୍ୟାମିଲି ଭିତରେ, ପରିବାର ଭିତରେ ବାବା ମା ବି ଥାନ୍ତି, ତ ଆମେ ଯେଉଁଟା ଆମ ଇଚ୍ଛା ଅନୁଯାୟୀ କରିଥାଉଛୁ, ତ ଭୁଲ ଠିକ୍ ସେମାନଙ୍କୁ ଜଣା। ତ ସେମିତି ଶିବନ ଭାଇ, ତ ମୁଁ ଯେତେବେଳେ ଲେଖା ତାଙ୍କୁ ଦେଇଥିଲି, ତ ପ୍ରତ୍ୟେକ କ୍ଷେତ୍ରରେ କାହାର କିଛି ନା କିଛି ଧର ଲେଖିବା ଶୈଳୀ ମଧ୍ୟ ସେଥିରେ କିଛି ମୋର ଛାଡ଼ି ଛାଡ଼ି ଥିଲା କି କୋଉଟା ମ୍ୟାଚ୍ ବି ନଥିଲା, ମାନେ ମ୍ୟାଚ୍ ହେଇଥିଲେ ମଧ୍ୟ ତାକୁ ତାଳ, ସ୍ୱର, ସ୍କେଲ୍ ଅନୁଯାୟୀ ପକାଇବା, ଯେଉଁଟାକି ମୋତେ ଜଣା ନାହିଁ। ତ ସେମାନେ ତାକୁ ସଜେଇଥିଲେ ସଙ୍ଗୀତରେ, ବହୁତ ସୁନ୍ଦର ହେଇଛି। ଆଉ ତାଙ୍କ ପାଖରେ ମଧ୍ୟ ସେଇ ମାନେ ଭାବଭକ୍ତି ଜଗତରେ ତାଙ୍କ ପାଖରେ ମଧ୍ୟ ମୁଁ ମାନେ କୃତଜ୍ଞ କହିଲା ପରି। ଆଉ ବହୁତ ସୁନ୍ଦର ଲାଗୁଛି ମୋତେ। ତ ଦର୍ଶକଙ୍କ ଉପରେ ନିର୍ଭର, ଯେମିତି କହିଲା ପରି ମୋତେ ଭଲ ଲାଗିଲେ ହେବନି, ସମସ୍ତଙ୍କୁ ଭଲ ଲାଗିବା ବି ଦରକାର। ଆଉ ଆଶା ଲାଗୁଛି ତାଙ୍କରି ଯେଉଁ ମାନେ ଯେଉଁ ସଙ୍ଗୀତ ସ୍ୱର ଦେଇଛନ୍ତି, ସମସ୍ତଙ୍କୁ ମଧୁର ଲାଗିବ ଏବଂ ସମସ୍ତଙ୍କ ହୃଦୟ ସ୍ପର୍ଶ କରିବ। ଆଉ ହରିଙ୍କ ଚରଣ ତଳେ ଏଇ କାମନା ଯେ ତାଙ୍କରି ଯେମିତି ତାଙ୍କରି ଲେଖା, ତାଙ୍କରି ଭାବ, ତାଙ୍କରି ମାନେ ଯେଉଁ ଭକ୍ତି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବାର ଭଗବାନ ଶକ୍ତି ପ୍ରଦାନ କରନ୍ତୁ।
ଓକେ, ମାନେ ବାପା ଆଣ୍ଡ ତମେ ଦି ଜଣ ଯାକ କହିବ, କୋଉ ଚ୍ୟାନେଲରେ ରିଲିଜ ହଉଛି ଆଣ୍ଡ ଗୀତର ନାଁଟା କ'ଣ?
ଆଉ ଏଇ ଯେଉଁ ମାନେ ଭାଗ୍ୟ ଲେଖକ ଗୀତଟା PM ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଆଉ ସତ୍ୟଜିତ ଭାଇ ନିଜର ମାନେ ମଧୁର କଣ୍ଠ ସ୍ୱରରେ ଏଇ ଗୀତକୁ ବୋଲିଛନ୍ତି।
ଓକେ, ସାର୍ କ'ଣ କହିବେ?
ଏଇ ଭାଗ୍ୟ ଲେଖକଟା, ଭାଗ୍ୟ ଲେଖକ ଗୀତଟି ଅନ୍ୟ ଭକ୍ତି ଗୀତରେ ରିଲିଜ୍ ହେବ। ଓଡ଼ିଶାବାସୀ କି ମୋର ଏତିକି ଅନୁରୋଧ, ବିନତୀର ଭାଗ୍ୟକୁ ବଦଳେଇ ଦିଅନ୍ତୁ। ନିଶ୍ଚୟ ଆପଣମାନେ ଚାହିଁଲେ ନିଶ୍ଚୟ ହେବ, ନିଶ୍ଚୟ ବିନତୀର ଭାଗ୍ୟ ବଦଳିବ। ବୁଧବାର ଦିନ ରିଲିଜ୍ ହେବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.